ବ୍ୟବସାୟକୁ ଗ୍ରାମବାସୀଙ୍କ ବିରୋଧ। ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ସ୍ୱାଇଁଖଣ୍ଡ ପଞ୍ଚାୟତ କଳାଖଣ୍ଡ ଗାଁରେ ଜୈନିକ ବ୍ୟକ୍ତି ଦୀର୍ଘ ଦିନ ଧରି ଚୋରା ମଦ ବ୍ୟବସାୟ କରୁଛନ୍ତି। ମଦ୍ୟପମାନେ ସକାଳୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଠାରୁ ମଦ ନେଇ ମଦପାନ କରିବା ସହିତ କଲେଜରୁ ଫେରୁଥିବା ଛାତ୍ରୀ, ମନ୍ଦିର ଓ ନିଜ କର୍ମକ୍ଷେତ୍ରକୁ ଯାଉଥିବା ମହିଳାମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ଏବଂ ନିଜ ନିଜ ଭିତରେ ମଦ୍ୟପାନେ ଅସଭ୍ୟ ଭାଷା ବ୍ୟବହାର ଯୋଗୁଁ ଗ୍ରାମବାସୀମାନେ ଅତିଷ୍ଠ ହୋଇପଡ଼ିଥିଲେ। ଏହି ଚୋରା ମଦ ବ୍ୟବସାୟ ବନ୍ଦ କରିବାକୁ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର, ଅବକାରୀ ବିଭାଗ ଓ ବରୀ ଥାନାରେ ଲିଖିତ ଅଭିଯୋଗ କଲା ପରେ ବି କୌଣସି ପଦକ୍ଷେପ ନିଆଯାଇନଥିଲା। ପ୍ରଶାସନିକ ଅଧିକାରୀମାନଙ୍କ ଏଭଳି ଖାମଖିଆଲି ମନୋଭାବକୁ ନେଇ ଗତକାଲି ବିଳମ୍ବିତ ରାତିରେ ସେ ଗାଁର ଯୁବକ ଓ ମହିଳାମାନେ ଏକତ୍ରିତ ହୋଇ ଚୋରା ମଦ ବିକ୍ରି ହେଉଥିବା ସ୍ଥାନରେ ପହଞ୍ଚି ଚୋରା ମଦ ବିକ୍ରି କରୁଥିବା ବ୍ୟକ୍ତିଙ୍କୁ ଏ ବ୍ୟବସାୟ ବନ୍ଦ କରିବାକୁ ତାଗିଦ କରିଥିଲେ। ପରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳର ରୂପ ନେଇଥିଲା।
ସେ କରୁଛନ୍ତି, ଚୋରାରେ ବିକୁଛନ୍ତି। ଆମ ପୁଅ ଗୋସିଆଁ ମାନେ ଆମକୁ ବହୁତ ହଇରାଣ କରୁଛନ୍ତି, ଘରୁ ସବୁ ପଇସା ପତ୍ର ନେଇଯାଉଛନ୍ତି। ଆଉ ଆମେ କେମିତି ପୋଲିସକି ଅନୁରୋଧ କରୁଛୁ, ଆମକୁ ଏଟାକୁ ମଦଟା କାରବାର ବନ୍ଦ କରନ୍ତୁ।
ମଦ ଖାଇକି ବାଟରେ ଗିହଣା ବାଣ ଦେଲେ। ତାପରେ କହିଲା ବେଳକୁ, ପୁଅ କହିଲାକୁ ତାଙ୍କୁ ମାରିବାକୁ ତ ଦୁନିଆ କଥା ମୋ କଥା କହି ଗିହଣା ବାଣ ଦେଇ ତାକୁ ଧକ୍କା ଫକା ମାରିକି ପୁଅକୁ ମାଇଲେ।
ସେ କଥା ଯାହା ଆପଣ ଶୁଣିଛନ୍ତି ତାହା ବାସ୍ତବ ଏବଂ ସତ୍ୟ। ତେଣୁ ସେଇ ମଦ ଫଳରେ ଆଜି ଧନ ଜୀବନ ସବୁ ଉଜୁଡ଼ିବାରେ ଲାଗିଛି। ଗାଁରେ ଅଯଥାରେ ସବୁ ବେପାର ଗୁଡ଼ା ସୃଷ୍ଟି ହେଉଛି। କଳି ନଥିଲେ ମଧ୍ୟ ଏଇ ମଦ ପାଇଁ ଆର ପ୍ରଥମ କାରଣ। ଗାଁ ଆମର ବହୁତ, ପଞ୍ଚାୟତ ବହୁତ ସୁନ୍ଦର ପରିବେଶରେ ଥିଲା। ମଦ ଏହାର ପ୍ରଚଳନ ହେବା ସତ୍ତ୍ୱେ ଆଜି ବିପର୍ଯ୍ୟସ୍ତ ହେଇକି ଏ ଲୋକମାନେ ଜୀବନଯାପନ କରୁଛନ୍ତି। ଏଠି ମଦ ଗାଁରେ ବିକ୍ରି ହେଉଛି ବୋଲି ସେଥିପାଇଁ ଲୋକମାନେ ସବୁ ତାଙ୍କର ପ୍ରତିକ୍ରିୟା ଜଣାଇବା ପାଇଁ ଏଠାରେ ସବୁ ଉପସ୍ଥିତ ଅଛନ୍ତି।
କପଡ଼ା ପରେ ନଣ୍ଡା ସ୍ୱାଇଁ କେବଳ ବହୁତ ଦିନ ହେଲା, 6-7 ବର୍ଷ ହେଲା ମଦ ବେପାର ଚଲେଇଛି। ସେ ବାଟେ ଝିଅ ବୋହୂ ଯାଇପାରୁନାହାନ୍ତି। ସନ୍ଧ୍ୟାବେଳେ ଆମେ ପ୍ରାୟ ବାଲିଆରୁ ଫେରିଲା ବେଳକୁ ବାଇକ୍ରେ ବି ଶାନ୍ତିରେ ଆମେ ଆସିପାରୁନୁ। ଦେଖିଲା ବେଳକୁ 8, 10, 10, 15 ଲୋକ ସେ ରାସ୍ତା ଉପରେ ବି ଛିଡ଼ା ହେଇକି ମଦ ପିଉଥିବେ, ବିଭିନ୍ନ ପ୍ରକାର ଗାଳି ଗୁଲଜ ବି କରୁଥିବେ। କିନ୍ତୁ ଏଥିପାଇଁ ଆମେ ବିରୋଧ କରୁଛୁ।
ଆଜିର ଘଟଣା ଭିତରେ ଆମେ ରାସ୍ତାରେ ଆସୁଥିଲୁ। ରାସ୍ତାରେ ଆସିଲା ଭିତରେ ସେଠି 20-25 ଜଣ ଲୋକ, ବାହାର ଲୋକ କିଏ ସବୁ ମଦ ଫଦ ପିଉଥିଲେ, ବହୁତ ଲୋକ ପିଉଥିଲେ। ଆମେ ଆସିଲା ବେଳେ ଗାଡ଼ିଟେ ବାଟରେ ଥୁଆ ହେଇଛି। ଆମେ କହିଲୁ ରାସ୍ତା ଜାମ୍ ଅଛି। ତାପରେ ସେଠି ପଚାରିଲା ଭିତରେ ରାସ୍ତା ଛାଡ଼ିବନି କି? ଆମେ ତାପରେ ବିରୋଧ କଲା ଭିତରେ ଆମକୁ ବି ମାଡ଼ ଫାଡ଼, ସେ ପେଲା ଠେଲା ହେଇଛନ୍ତି ସେଠି ତା ଭିତରେ।
ଖବର ପାଇ ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଆୟତ୍ତକୁ ଆଣିଥିବା କୁହାଯାଉଛି। ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।